ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାର ଆଲୋଚନା ଶୁଣୁଛନ୍ତି ଆଉ ଆଲୋଚନା ଦେବା ପାଇଁ ବହୁମୂଲ୍ୟ ସମୟ ଦାନ କରି ଆମ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ଆମେ ଆଲୋଚନା ଯିବା ପୂର୍ବରୁ ଆସନ୍ତୁ, ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବିଭିନ୍ନ କଥା କହୁଛନ୍ତି। ତେବେ ଆଉ ଗୋଟିଏ କଥା ଜାଣିବାର ଆଗ୍ରହ ମୁଁ ପ୍ରକାଶ କରିଛି। ତେବେ କଥାଟି ହେଉଛି, ତିନୋଟି କଥା ଉଠେ ବା ତିନୋଟି ସମ୍ପ୍ରଦାୟ କଥା ଉଠୁଛି। ଗୋଟେ ହେଉଛନ୍ତି ଯକ୍ଷ, ଗୋଟେ ହେଉଛନ୍ତି ଗନ୍ଧର୍ବ, ଆଉ ଗୋଟେ ହେଉଛନ୍ତି କିନ୍ନର। ତେବେ ଏଇ ଯେଉଁ ସଂସ୍ଥା ବା ଏଇ ଯେଉଁ ସମ୍ପ୍ରଦାୟ ଗୁଡ଼ିକ ରହିଲେ, ଯକ୍ଷ, ଗନ୍ଧର୍ବ ଏବଂ କିନ୍ନର, ଆପଣ ତ ଗନ୍ଧର୍ବ କଥା କହିଛନ୍ତି ୟାର ପୂର୍ବ ଅଧ୍ୟାୟମାନଙ୍କରେ। ତେବେ ଯେଉଁ ଯକ୍ଷ ରହିଲେ ଏବଂ କିନ୍ନର ରହିଲେ, ଏମାନେ କିଏ? ଏମାନଙ୍କର କ'ଣ ଆବଶ୍ୟକତା କ'ଣ ଅଛି? ଏମାନେ କାହିଁକି ସୃଷ୍ଟି ହେଇଛନ୍ତି? ଏମାନେ ସମାଜରେ କ'ଣ ହିତ କରନ୍ତି ବା ଅହିତ କରନ୍ତି? ଏମାନଙ୍କର ବାସସ୍ଥାନ କେଉଁଠି? ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଅନେକ ସମୟରେ ଇଏ ଶବ୍ଦ ଶୁଣିଛନ୍ତି, ଯକ୍ଷ, ଗନ୍ଧର୍ବ ଏବଂ କିନ୍ନର। ପୂର୍ବ ଅଧ୍ୟାୟରେ ଆମେ ଗନ୍ଧର୍ବ ସମ୍ପର୍କରେ ଆପଣମାନଙ୍କୁ ଜ୍ଞାତ କରିଛୁ। ଗ୍ରାମାଞ୍ଚଳରେ ଯକ୍ଷ ଶବ୍ଦ ଉପରେ ଗୋଟେ ଅନ୍ଧବିଶ୍ୱାସ ରହିଛି। ଲୋକମାନେ ଭାବନ୍ତି ଯେ ମାଟି ତଳେ ଯକ୍ଷମାନେ କିଛି ଧନ ସମ୍ପତ୍ତି ପୋତିକି ରଖିଥାନ୍ତି, କାହାର ସୌଭାଗ୍ୟ ଆସିଲା ଦେଇଦିଅନ୍ତି। ଇଏ ଏକ ଅପସଂସ୍କୃତି, ଏକ ଅନ୍ଧବିଶ୍ୱାସ। ପ୍ରକୃତରେ ସେଭଳି କିଛି ନାହିଁ। କାହିଁକି? ଆପଣମାନଙ୍କୁ ଦୁଇଟି ସମ୍ପ୍ରଦାୟ ସମ୍ପର୍କରେ କହିବି, ଦେବଜନୀ ସମ୍ପ୍ରଦାୟ, ଗୋଟିଏ ଯକ୍ଷ ଏବଂ ଗୋଟିଏ କିନ୍ନର। ଯକ୍ଷମାନେ ଦେବଜନୀ ବିଶେଷ, ଦେବତାଙ୍କ ଭଳି ସେମାନଙ୍କର ଚଳଣି। ଏମାନେ କୁବେରଙ୍କର ସମ୍ପଦ ରକ୍ଷକ। ଏମାନେ ସମୁଦ୍ରରେ ଜାତ, କୁବେରଙ୍କ ସହିତ ଜାତ ଏବଂ ଭଗବାନ ବ୍ରହ୍ମାଙ୍କ ଚିନ୍ତାରୁ ଜାତ, ଚିନ୍ତା ଶକ୍ତିରୁ। ଏବଂ ଏମାନେ କୁବେରଙ୍କର ଧନ ସମ୍ପତ୍ତିକୁ ରକ୍ଷା କରନ୍ତି। ଗୋଟେ ସାଧାରଣ କଥା, ଯିଏ କୁବେରଙ୍କ ଧନ ସମ୍ପତ୍ତି ରକ୍ଷା କରୁଛି ତାକୁ ପ୍ରାର୍ଥନା କଲେ ଆମକୁ ସୁନା ହଣ୍ଡା ମିଳିବ, ଇଏ ଭୁଲ ଧାରଣା ଆମ ଭିତରେ ରହିଯାଇଛି। କିନ୍ତୁ ଏମାନଙ୍କର ପ୍ରକୃତ ଜନ୍ମଦାତା କିଏ? ଜନ୍ମଦାତା ହେଲେ ପ୍ରଚେତା ଦେବତା। ପ୍ରଚେତା ହେଉଛନ୍ତି ଏମାନଙ୍କର ଜନ୍ମଦାତା। କେନୋପନିଷଦରେ ଗୋଟେ ସୁନ୍ଦର କଥା କୁହାଯାଇଛି ଯେ ଏମାନେ ବ୍ରହ୍ମଙ୍କର ଅଭିମାନକୁ ଭାଙ୍ଗିବା ପାଇଁ, ଅର୍ଥାତ ବ୍ରହ୍ମ ସବୁବେଳେ ଭାବୁଥିଲେ ମୁଁ ଏକ ଏକ ହେଇକି ରହିବି, କିନ୍ତୁ ମନ ଭିତରେ ବ୍ରହ୍ମଙ୍କର ଚେତନା ଥିଲା ମୁଁ ଭିନ୍ନ ହେଲେ ହୁଅନ୍ତା, ହଉନଥିଲେ। ତାଙ୍କର ଅଭିମାନ ଥିଲା ମୁଁ ଏକତ୍ୱ ରକ୍ଷା କରିବି। ତାକୁ ଭାଙ୍ଗିବା ପାଇଁ ପ୍ରଥମେ ଯକ୍ଷମାନେ ଉଦ୍ୟମ କଲେ। ଯଥା କେନୋପନିଷଦ ତୃତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ କୁହାଗଲା, ତଦବୈଶାଂ ବିଜଜ୍ଞ ତେଜ୍ୟୋ ପ୍ରାଦୁର୍ବଭୁବ ତନ୍ନ ବ୍ୟଜାୟନ୍ତ କିମେତ ଯକ୍ଷମିତି। ଅର୍ଥାତ୍ ଏମାନେ ଜ୍ୟୋତିର୍ବର୍ଣ୍ଣ ହୋଇ, ଅତ୍ୟନ୍ତ ଜ୍ୟୋତିଷ୍କ୍ରିୟ ହୋଇ ସ୍ୱର୍ଣ୍ଣାଭ ଶରୀରରେ ପ୍ରବେଶ କଲେ ବ୍ରହ୍ମଙ୍କ ନିକଟରେ। କହିଲେ, ପ୍ରଭୁ, ଆପଣ ଯଦି ପ୍ରକୃତି ସୃଷ୍ଟି ନ କରିବେ, ଦି ଭାଗ ନ ହେବେ, ଜନ୍ମଜାତ ନ କରିବେ, ତାହେଲେ ଇଏ ବିଶ୍ୱର ମୂଲ୍ୟ କିଛି ନାହିଁ। ତେଣୁ ସମଗ୍ର ମାନବ ସମାଜ ବା ଜୀବ ସମାଜ ଏବଂ ପ୍ରକୃତି, ଇଏ ଜାତ କର୍ମର ମୂଳରେ ରହୁଛନ୍ତି ଯକ୍ଷମାନେ। ଯକ୍ଷମାନେ ଦେବତାମାନଙ୍କ ଭଳି ବରଦାନ ମଧ୍ୟ କରିପାରନ୍ତି। କେଉଁ ବର ଦିଅନ୍ତି ଏମାନେ? ସାଧାରଣତଃ ଧନ ଏବଂ ସମ୍ପଦର ବରଦାତା, ଯେଉଁଥିପାଇଁ ଆମ ଭିତରେ ଗୋଟେ ଭୁଲ ଧାରଣା ତାଙ୍କ ଉପରେ ଅଛି। ଏବଂ ଯକ୍ଷମାନେ ମର୍ତ୍ତ୍ୟରେ ଗୋଟେ ସୁନ୍ଦର ଗଛରେ ରହନ୍ତି, ବୃକ୍ଷାଶ୍ରୟୀ। ସେ ବୃକ୍ଷର ନାଁ ହେଉଛି ବଟ ବୃକ୍ଷ, ବରଗଛ।
ବରଗଛରେ ଏମାନେ ବସବାସ କରିଥାନ୍ତି। ଶତପଥ ବ୍ରାହ୍ମଣ ଅନୁସାରେ ଯକ୍ଷା ବଟଶାଖା ଆଶ୍ରିତା, ମର୍ତ୍ତ୍ୟରେ ଏମାନେ ବଟବୃକ୍ଷର ଶାଖାରେ ଆଶ୍ରୟ କରନ୍ତି। ତେଣୁ ଯେଉଁମାନେ ଅର୍ଥକାମୀ, ସେମାନେ ବଡ଼ ବରଗଛକୁ ପୂଜା କଲେ ମଧ୍ୟ ଅର୍ଥପ୍ରାପ୍ତି ହେଇପାରିବ। କିନ୍ତୁ ସେଠି ଯେ ଯକ୍ଷମାନେ ରହୁଛନ୍ତି ବୋଲି ତାଙ୍କୁ ସୁନା ହଣ୍ଡା ଦେବେ କଥା ନୁହେଁ। ଅର୍ଥାତ୍ ସେମାନେ କୌଣସି ଗୋଟାଏ ଉପାୟ ଦେଇଦେବେ, ଯାହାଫଳରେ ସେମାନେ ଠିକ୍ ବାଟରେ ଉପଯୁକ୍ତ ଅର୍ଥ ରୋଜଗାର କରିପାରିବେ। ଏବଂ ଗୀତାରେ ଭଗବାନ ମଧ୍ୟ ଏକଥା କହିଛନ୍ତି ଯେ ଏମାନେ ପୂଜ୍ୟ ଯକ୍ଷମାନେ। ସେମାନେ ଗୀତାରେ କହିଛନ୍ତି 17 ଅଧ୍ୟାୟ ଚତୁର୍ଥ ଶ୍ଲୋକରେ, ଯଜନ୍ତେ ସାତ୍ୱିକା ଦେବାନ, ସାତ୍ୱିକ ଲୋକମାନେ ଦେବତାମାନଙ୍କୁ ପୂଜା କରନ୍ତି, କିନ୍ତୁ ଯକ୍ଷ ରକ୍ଷାଂସି ରାଜସା, ରାଜସିକ ଲୋକମାନେ, ମୌଜ ମଜଲିସ ଚାହୁଁଥିବା ଲୋକମାନେ ଯକ୍ଷ ଏବଂ ରକ୍ଷ ରାକ୍ଷସ ଏମାନଙ୍କୁ ପୂଜା କରନ୍ତି। ଯକ୍ଷମାନେ ସବୁବେଳେ ଭୌତିକ ଦାନ କରନ୍ତି, ଭୌତିକ ସୁଖ ଦିଅନ୍ତି। ଆମେ ମୌଜରେ ରହିବା, ବେଶୀ ଖାଇବା, ଧନ ସମ୍ପତ୍ତି ରୋଜଗାର କରିବା, ଏ ପ୍ରକାର ଆଶୀର୍ବାଦ ଆମେ ଦେଇପାରନ୍ତି। ତେଣୁ ଇଏ ଯକ୍ଷମାନେ ଅନ୍ୟ ଦିଗରେ ଆଉ ଜଣଙ୍କର ସହାୟତା ନେଇଥାନ୍ତି। ଯଦିଓ ଏମାନେ ଦେବଯୋନି, ଆଉ ଗୋଟିଏ ଦେବଯୋନିର ସହାୟତା ନେଇଥାନ୍ତି। ସେମାନେ ହେଉଛନ୍ତି କିନ୍ନର। ଇଏ କିନ୍ନର କିଏ? ଏ ଜାଗାରେ ଭାଷା ତତ୍ତ୍ୱ ଅନୁସାରେ କିଂ ନୃହୁ ଅସତ୍ କିନ୍ନର, ଯେଉଁମାନେ ନର ନୁହନ୍ତି କିନ୍ତୁ ନରର ଶରୀର ଧାରଣ କରନ୍ତି, ଦେବଯୋନି ବିଶେଷ, ସେଇମାନଙ୍କୁ କିନ୍ନର କୁହାଯାଏ। ଏମାନଙ୍କର ଆକାର ପ୍ରକାର କିପରି? କାହିଁକି ଯକ୍ଷମାନଙ୍କ ସହିତ କିନ୍ନରର ଆଲୋଚନା କରିବୁ? ତାର କାରଣ ହେଉଛି ଏମାନେ ଯକ୍ଷମାନଙ୍କର ଶକ୍ତିଦାୟୀ ଏବଂ ଏମାନେ ଶକ୍ତିଦାନ କରନ୍ତି ଯକ୍ଷଙ୍କୁ, କିନ୍ତୁ କାର୍ଯ୍ୟ ଭିନ୍ନ କିନ୍ନରମାନଙ୍କର। ଏମାନଙ୍କର ମୁଖ ଅଶ୍ୱମୁଖ ପରି ଏବଂ ଶରୀର ମଣିଷ ଭଳି। ଅଶ୍ୱମୁଖ ପରି ମୁହଁ, କିନ୍ତୁ ଶରୀର ମନୁଷ୍ୟ ଭଳି। ଗୋଟାଏ କଥା ଏଠି ଆପଣମାନଙ୍କୁ କହିବି। ବହୁତ ଦିନ ତଳେ ଯେଉଁମାନେ କୁତ୍ସିତ ତାନ୍ତ୍ରିକ ବ୍ୟବସାୟ କରୁଥିଲେ, କାର୍ଯ୍ୟ କରୁଥିଲେ, ସେମାନେ ଗୋଟେ ଦେବତାକୁ ସ୍ଥିର କଲେ, ତା ନାଁ ଦେଇଦେଲେ ବାସିଳୀ, ଯାହାର ମୁହଁକୁ ଅଶ୍ୱମୁଖ କରିଦେଲେ, ମଣିଷ ଶରୀର ଭଳିଆ କରିଦେଲେ ଏବଂ ତାକୁ କହିଲେ ଇଏ ହେଉଛି କିନ୍ନର, ୟାକୁ ପୂଜା କଲେ ତୁମେ ସମ୍ପତ୍ତି ପାଇବ, ଆନନ୍ଦ ପାଇବ। କିନ୍ତୁ ପୂଜା କରିବା ପାଇଁ ସଙ୍ଗୀତ ଏବଂ ନୃତ୍ୟ ଦରକାର ତାଙ୍କର, କିନ୍ନରମାନଙ୍କୁ ସନ୍ତୋଷ କରିବା ପାଇଁ। ଏମାନେ ସୁନ୍ଦର ବେଶପ୍ରିୟ ଏବଂ ପ୍ରସାଧନ ସାମଗ୍ରୀ ପ୍ରିୟ। ଏଇଠି ଆପଣମାନଙ୍କୁ ନିରୁକ୍ତ, ଯାସ୍କଙ୍କର ନିରୁକ୍ତର ଗୋଟିଏ କଥା କହିବି। ଅଶ୍ୱମୁଖା ନରୋ ରୂପମ ଯଜ୍ଞ ବୈ ଦେବାନାଂ ଆତ୍ମା। କିନ୍ନର ମାନେ ଦେବତାତ୍ମା। ଅଶ୍ୱମୁଖ ନର ରୂପ, କିନ୍ତୁ ଯଜ୍ଞ ଆହୁତି ସେମାନେ ଗ୍ରହଣ କରନ୍ତି। ଆମେ ଯେତେବେଳେ ଦେବତାମାନଙ୍କ ପାଇଁ ଯଜ୍ଞ କରୁ, ଦେବାନାଂ ସ୍ୱାହା କହିବୁ, ଗନ୍ଧର୍ବାନାଂ ସ୍ୱାହା କହିବୁ, ଯକ୍ଷାନାଂ ସ୍ୱାହା କହିବୁ, କିନ୍ନରାଣାଂ ସ୍ୱାହା କହିବୁ। ଏଇଠି ଆପଣମାନଙ୍କୁ ଗୋଟେ ସ୍ମରଣ କରେଇଦେବି, ଏଇ କିନ୍ନର ମାନେ ପୁଂ ଜାତୀୟ ପୁରୁଷ, ଏମାନଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବେଶପ୍ରିୟା, ନୃତ୍ୟ ପ୍ରବୀଣା। ଏମାନେ କିନ୍ନରମାନେ ଗୀତ ଗାଆନ୍ତି ଏବଂ କିନ୍ନରୀମାନେ ନୃତ୍ୟ ପ୍ରବୀଣା। ଏମାନେ ମର୍ତ୍ତ୍ୟରେ ସ୍ୱେଚ୍ଛାରେ ବିଚରଣ କରିପାରନ୍ତି, କିଛି ଅସୁବିଧା ନାହିଁ, ଯେକୌଣସି ରୂପରେ ଅବତରଣ କରିପାରିବେ, ଅଡ଼ୁଆ ନାହିଁ ସେମାନଙ୍କ ପାଇଁ। ଏବଂ ସବୁଠୁ ବଡ଼ କୌତୁକ କଥା, ଆମ ସମାଜରେ ଏବେ ଆମେ ଯେଉଁମାନଙ୍କୁ କିନ୍ନର କହୁଛୁ ସେମାନେ ତୃତୀୟ ଲିଙ୍ଗୀ, ସେମାନେ ପୁରୁଷ ବା ସ୍ତ୍ରୀଲିଙ୍ଗ ଭିତରକୁ ନୁହନ୍ତି। କିନ୍ତୁ ଆମେ ସେମାନଙ୍କୁ କିନ୍ନର କହୁଛୁ ସତ୍ୟ, କିନ୍ତୁ ବୈଦିକ କିନ୍ନର ସ୍ୱତନ୍ତ୍ର। କିନ୍ନର ମାନେ ଦେବ ଶକ୍ତି ସମ୍ପନ୍ନ ଏବଂ ପୁଂଲିଙ୍ଗ, ସେମାନେ କ୍ଳୀବଲିଙ୍ଗ ନୁହନ୍ତି। ସେମାନେ କେବେ ହେଲେ ଆମର ତୃତୀୟ ଲିଙ୍ଗୀମାନଙ୍କ ଭଳି ନୁହଁ। କିନ୍ତୁ କୁହାଯାଏ ଯେ ପୁରାଣକାରମାନେ କୁଆଡ଼େ ବର୍ଣ୍ଣନା କରିଛନ୍ତି ଯେ ଭଗବାନ ଶିବ ନୃତ୍ୟ କଲାବେଳେ ଭଗବାନ ରାମ ଏବଂ ସୀତାଙ୍କୁ ଚିନ୍ତା କରି ଧ୍ୟାନର ସହିତ ଆରମ୍ଭ କଲାବେଳେ ନୃତ୍ୟ, ତାଙ୍କ ମୁଖ ଗହ୍ୱରରୁ ଏକ ପୁରୁଷ ଜାତ ହେଲା, ଯିଏ ପୁଂଲିଙ୍ଗ ନୁହେଁ କି ସ୍ତ୍ରୀଲିଙ୍ଗ ନୁହେଁ, ତାଙ୍କ ସହିତ ନୃତ୍ୟ କଲା। ତାକୁ ଉଭୟ ଲିଙ୍ଗୀ କୁହାଗଲା ଏବଂ ତାଙ୍କୁ ବୀର ବାହୁ ବୋଲି କୁହାଗଲା। ତାଙ୍କର ଜଣେ ସହଚର ଥିଲେ ବୀରଭଦ୍ର, ଇଏ ବୀର ବାହୁ ହେଲେ ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେ ବୀର ବଳି ହେଲେ। ଇଏ ପୌରାଣିକ ତଥ୍ୟ ନୁହଁ, ଇଏ ପୌରାଣିକ ଗଳ୍ପ। ଏବଂ ସେଇ ବ୍ୟକ୍ତି ତୃତୀୟ ଲିଙ୍ଗୀ ହେଇଗଲେ, ଯାହାଫଳରେ ଆମ ତୃତୀୟ ଲିଙ୍ଗୀମାନେ ରାମଙ୍କୁ ଆରାଧ୍ୟ ଦେବତା ବୋଲି ଗ୍ରହଣ କରିଛନ୍ତି। ଏ ଯାବତ ରାମନବମୀରେ ସେମାନେ ପର୍ବ କରନ୍ତି। କିନ୍ତୁ ଆମ ତୃତୀୟ ଲିଙ୍ଗୀ କିନ୍ନର, ଦେବ କିନ୍ନର, ଏ ସମ୍ପୂର୍ଣ୍ଣ ଭିନ୍ନ। କିନ୍ନର ମାନେ ଯକ୍ଷମାନଙ୍କ ପରି, ଗନ୍ଧର୍ବମାନଙ୍କ ପରି ଦେବଜନୀ। ଏମାନେ ଯଜ୍ଞରେ ଆହୁତି ଗ୍ରହଣ କରନ୍ତି। ଗନ୍ଧର୍ବମାନେ ଗାନପ୍ରିୟ, ଅପ୍ସରାମାନେ ନୃତ୍ୟ ପ୍ରିୟ, କିନ୍ନରମାନେ ଗାନପ୍ରିୟ, କିନ୍ନରୀମାନେ ନୃତ୍ୟ ପ୍ରିୟ, ଆଉ ଯକ୍ଷମାନେ ଭୌତିକ ସୁଖଦାନ ପ୍ରିୟ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, ଯକ୍ଷ, ଗନ୍ଧର୍ବ ଏବଂ କିନ୍ନର, ଏ ତିନୋଟି ବିଷୟରେ ତ ସାର୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା ଦେଲେ। ତେବେ ଆମେ ଯାହାକୁ ବର୍ତ୍ତମାନ କିନ୍ନର କହୁଛୁ, ଯକ୍ଷ କଥା ତ ଆପଣ ଶୁଣିଲେ ଯେ ଆମକୁ ଯିଏ ଟଙ୍କା ଦିଅନ୍ତି, ପଇସା ଦିଅନ୍ତି, ଆମ ଘରେ ପଶିଯାଆନ୍ତି, ଯକ୍ଷ ପଶିଗଲା ବୋଲି କୁହନ୍ତି, ସେ ଯକ୍ଷ ନୁହେଁ, ଏଇଟା ଅନ୍ଧବିଶ୍ୱାସ। ହୁଏତ ଯକ୍ଷ ଆଶୀର୍ବାଦ କରିପାରନ୍ତି ଆମକୁ ଧନବାନ ହେବା ପାଇଁ, ଏ କ୍ଷମତା ତାଙ୍କର ଅଛି। ତାଙ୍କର ବାସସ୍ଥାନ ମଧ୍ୟ ବରଗଛ ବୋଲି କୁହାଗଲା। ଆପଣ ବରଗଛକୁ ଯଦି ପୂଜା କରନ୍ତି, ସେ ଆଶୀର୍ବାଦ ଆପଣଙ୍କୁ ଦେଇପାରନ୍ତି। ଏବେ ଯେଉଁ କିନ୍ନର କୁହାଗଲା, ଯାହାକୁ ଆମେ ତୃତୀୟ ଲିଙ୍ଗୀ କହୁଛୁ, ବୈଦିକ ଶାସ୍ତ୍ରରେ ସେ ତୃତୀୟ ଲିଙ୍ଗୀ ନୁହନ୍ତି। କିନ୍ନର ପୁଂଲିଙ୍ଗ ଏବଂ କିନ୍ନରୀ ବି ଅଛନ୍ତି, ସ୍ତ୍ରୀଲିଙ୍ଗ ବି ଅଛନ୍ତି। କିନ୍ନରମାନେ ତ ଆପଣମାନେ ଜାଣିଲେ ସଙ୍ଗୀତ ପ୍ରିୟ, ପ୍ରସାଧନ ପ୍ରିୟ। କିନ୍ନରୀମାନେ ନୃତ୍ୟ ପ୍ରିୟ, ପ୍ରସାଧନ ପ୍ରିୟ। କିନ୍ନରମାନଙ୍କର ମୁଖମଣ୍ଡଳ ଅଶ୍ୱାକୃତି, କିନ୍ତୁ କିନ୍ନରୀମାନେ ଅତି ସୁନ୍ଦରୀ, ଯେକୌଣସି ରୂପ ସେମାନେ ନେଇପାରନ୍ତି। ହୁଏତ ବର୍ତ୍ତମାନ ସମାଜରେ ଯେଉଁମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି ବା ଆମେ ଯାହାକୁ ଦେଖୁଛନ୍ତି, ଆମ ସରକାର ଯାହାକୁ ତୃତୀୟ ଲିଙ୍ଗ ମାନ୍ୟତା ଦେଇଛନ୍ତି, କିନ୍ନରୀ ହେଇପାରନ୍ତି, ଅସମ୍ଭବ ନୁହେଁ। ସେମାନେ ଅତି ପ୍ରସାଧନ ପ୍ରିୟ, ଅତି ସୌନ୍ଦର୍ଯ୍ୟମୟୀ, ସୁନ୍ଦର ଦେଖାଯାଆନ୍ତି। ସେମାନେ ନୃତ୍ୟ କରନ୍ତି ଏବଂ ତାଙ୍କର ଆଶୀର୍ବାଦ ଆମେ କାମନା କରନ୍ତି। କାହିଁକି ନା ଯେହେତୁ ଏ ଯକ୍ଷଙ୍କ ସହିତ ସମ୍ପୃକ୍ତ, ସେ ଯଦି ଆଶୀର୍ବାଦ କରନ୍ତି, ହୁଏତ ଯକ୍ଷ ସନ୍ତୁଷ୍ଟ ହୁଅନ୍ତି, ଯକ୍ଷ ଆମକୁ ଧନ ଦିଅନ୍ତି। ଏଇଥିପାଇଁ ଆମ ମନରେ ଗୋଟେ ବିଶ୍ୱାସ ଅଛି ଯେ କିନ୍ନରମାନଙ୍କୁ ଆପଣ ଦାନ କରିବେ, ଆମେ ବା ଦିଅନ୍ତି, ପଇସା ଦିଅନ୍ତି, କିନ୍ନରୀମାନଙ୍କ ପାଖରେ ଆମେ ମୁଣ୍ଡ ପାତି ଦିଅନ୍ତି, ସେ ଆଶୀର୍ବାଦ କରନ୍ତି, ତାଙ୍କ ଆଶୀର୍ବାଦ ଆମେ ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଉତ୍ସବରେ ମଧ୍ୟ ସେମାନଙ୍କୁ ଆଣି ନୃତ୍ୟ ପରିବେଷଣ କରାନ୍ତି, ଯେଉଁମାନଙ୍କର ଆଶୀର୍ବାଦ ରହିଲେ ଆମେ ଧନବାନ ହେଇପାରିବା। ଯାହା ହଉ, ଏ ସମ୍ପର୍କରେ ତ ଆଲୋଚନା ଆପଣ ଶୁଣିଲେ, ସମୟ ଅତିରିକ୍ତ ହେଲାଣି। ପୁଣି ଆଉ ଏକ ଆଲୋଚନା ନେଇ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।